କରୋନା କାଳର ଅର୍ଥନୀତି ନେଇ ଆସିଲା ରିପୋର୍ଟ। ଦୀର୍ଘ 40 ବର୍ଷ ଭିତରେ ସର୍ବନିମ୍ନ ସ୍ଥାନକୁ ଖସିଲା ଅଭିବୃଦ୍ଧି ହାର। -7.3% ଖସିଲା ଅର୍ଥନୀତି। ହେଲେ ଆଶ୍ୱସ୍ତି ଆଣିଲା ଶେଷ ତ୍ରୈମାସିକ ରିପୋର୍ଟ। ପୂର୍ବ ତୁଳନାରେ ଭଲ ପ୍ରଦର୍ଶନ କଲା ଅର୍ଥନୀତି। ଜୁନ୍ ଆଣିପାରେ ଭଲ ଖବର। ଓଡ଼ିଶାରେ କମୁଛି ସଂକ୍ରମଣ ହାର। ଗତ 41 ଦିନରେ ସର୍ବନିମ୍ନ ସ୍ତରକୁ ଆସିଲା କରୋନା। ଓଡ଼ିଶାରେ ପଜିଟିଭ୍ ହାର 13.5%କୁ ଖସିଲା। ସେପଟେ ଦେଶରେ ବି ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ ରାଣୀବଗିଚା ମଶାଣିରେ ଆତ୍ମୀୟଙ୍କ ଅପେକ୍ଷାରେ ପଡ଼ି ରହିଛି ଅସ୍ଥିକଳସ। କରୋନା ସଂକ୍ରମଣ ଭୟରେ 56ଟି ଅସ୍ଥିକଳସ ନେବାକୁ ଆସୁନାହାନ୍ତି ସମ୍ପର୍କୀୟ। ପ୍ରିୟ ପରିଜନ ପାଖ ନ ମାଡ଼ିବାରୁ ସତ୍କାର କରିଥିଲେ ମଶାଣି ବନ୍ଧୁ। ଏଥର ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଜୁନ୍ 24ରେ ଭକ୍ତ ଶୂନ୍ୟ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କରୁଛି ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ କହିଲେ, ଭର୍ଚୁଆଲ ବୈଠକରେ ନିଆଯାଇଛି ନିଷ୍ପତ୍ତି। ରଥଯାତ୍ରା ପାଇଁ ବି ଆପଣା ଯାଇପାରେ ସମାନ ବାଟ। ରାଜଧାନୀରେ ଲକଡାଉନରେ ମାତିଛନ୍ତି ଲୁଟେରା। ସୁନା ଚୁଡ଼ି ପାଇଁ କାଟିଲେ ମହିଳାଙ୍କ ବେକ। ଅଳ୍ପକେ ବର୍ତ୍ତିଗଲେ ନୟାପଲ୍ଲୀ ଭିଆଇପି ରୋଡର ମହିଳା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଯାଜପୁରରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ପୋଲ। 16 ନମ୍ବର ଜାତୀୟ ରାଜପଥ ଷଠିପୁର ବ୍ରଜନଗରଠାରେ ଚାଲିଥିବା ନିର୍ମାଣ କାମ ଚାଲିଥିଲା। ଅଳ୍ପକେ ବର୍ତ୍ତିଲେ ଶ୍ରମିକ। କେହି ମୃତାହତ ହୋଇନଥିବା ସୂଚନା।